ବିପୁଳ ବିଜୟ ହେବ, ଜନାଦେଶ ଆମେ ପାଇବୁ, ଲୋକଙ୍କ ଆଶୀର୍ବାଦ ମିଳିବ। ନବୀନ ବାବୁଙ୍କ ପ୍ରାର୍ଥିନୀ ଦୀପାଳି ଦାସଙ୍କୁ ଲୋକମାନେ ଆଶୀର୍ବାଦ ଦେଇଛନ୍ତି, ଏ ବିଷୟରେ ଆମେ ସ୍ଥିର ନିଶ୍ଚିତ। ଯେଉଁମାନେ ପଲିଟିକାଲ ଆନାଲିଷ୍ଟ କହୁଛନ୍ତି ଯେ 30,000ରୁ ଯଦି ଅଧିକା ହେଲା ବି ଏଇଟା ବିପୁଳ ରିଫ୍ଲେକ୍ସନ୍। ଯାହା ଆମେ ଆଗରୁ ଜନମତର ଯାହା ଆକଳନ ବିଭିନ୍ନ ରାଜନୈତିକ ସମୀକ୍ଷକ, ମିଡ଼ିଆ କି ତଥ୍ୟାଭିଜ୍ଞ ମହଲ କରୁଛନ୍ତି ଏବଂ ଆମେ ବି ଯେଦୂର ଜାଣିଛୁ, କାହିଁକିନା ଆମେ ତ ନିଜ କଥା ନିଜ ଢୋଲ ନିଜେ ପିଟିବୁ ନାହିଁ, କିନ୍ତୁ ବିଜେଡ଼ିର ବିପୁଳ ବିଜୟ ହେବ। ଯାହା ବିପୁଳ କହିଲି, ମୁଁ କେତେ ସଂଖ୍ୟା ଏକ୍ଜାକ୍ଟଲି କହିବିନି, କିନ୍ତୁ ବିପୁଳ ବିଜୟ ହେବ। ଯେତେ ଅଧିକ ଲୋକ ଆସିବେ, ଆମ ଲୋକ ବଳରେ, ବିଜୁ ଜନତା ଦଳର ବଳ ହେଉଛି ଲୋକ ବଳ, ଓଡ଼ିଶାବାସୀଙ୍କ ବଳ। ତେଣୁ ଝାରସୁଗୁଡ଼ାବାସୀ ଅଧିକ ସଂଖ୍ୟାରେ ଆସିଛନ୍ତି, ମହିଳାମାନେ ବି ଫ୍ଲକ୍ କରିଛନ୍ତି ଏବଂ ପ୍ରଥମେ ଟିକେ କମିଯାଇଥିଲା, slow comparison to male voter, ଏବଂ 4ଟା ପରେ ତା ଅଭିବୃଦ୍ଧି ଆହୁରି ହେଇଗଲା। ତେଣୁ ଦୀପାଲି ଦାସଙ୍କୁ ସେମାନେ ଆଶୀର୍ବାଦ ଦେବେ, ନବୀନ ବାବୁଙ୍କ ପ୍ରାର୍ଥିନୀ ଦେବେ, ଏଇଟା ଆମେ ସ୍ଥିତ। ତ କାଲି ନତିଜା ବାହାରିବ, ତେଣୁ ଆଗରୁ କାହିଁକି ଆମେ ହେବା? କାଲି ଜନମତ ପ୍ରତିଫଳନ ହେବ। ସେ କଥାରେ ମୁଁ ସେ ଗୋଲକ ଧନ୍ଦାରେ ମୁଁ ପଶିବାକୁ ଚାହେଁନି। ବିପୁଳ ବିଜୟ ହେବ, ଜନାଦେଶ ଆମେ ପାଇବୁ, ଲୋକଙ୍କ ଆଶୀର୍ବାଦ ମିଳିବ। ନବୀନ ବାବୁଙ୍କ ପ୍ରାର୍ଥିନୀ ଦୀପାଳି ଦାସଙ୍କୁ ଲୋକମାନେ ଆଶୀର୍ବାଦ ଦେଇଛନ୍ତି, ଏ ବିଷୟରେ ଆମେ ସ୍ଥିର ନିଶ୍ଚିତ। କିନ୍ତୁ ଲୋକଙ୍କର ଯାହା କେମିଷ୍ଟ୍ରି, ମୁଁ ଏରିଥମେଟିକକୁ ଯାଉନାହିଁ, କେମିଷ୍ଟ୍ରି ଯାହା, ରସାୟନ ଯାହା, ସେଥିରେ ଦୀପାଳି ଦାସ ବହୁ ଭୋଟରେ ଜିତିବେ। ଜମା ନାହିଁ। କମିବା ବେଶିବା ସାଙ୍ଗରେ ଉଣା ଅଧିକ 10-20% ଏପଟ ସେପଟ ଯଦି ହୁଏ, ସେଇଟା କ'ଣ କାଲକୁଲେସନ୍ କରାଯାଏ? ଆପଣ ଜଣେ ଅଭିଜ୍ଞ ସାମ୍ବାଦିକ, ତେଣୁ ଆପଣ ଏକଥା ପଚାରୁଛନ୍ତି। ତେଣୁ ଜେନେରାଲ ଟ୍ରେଣ୍ଡରେ ଯେଉଁମାନେ, ମୁଁ କହୁନାହିଁ, ଯେଉଁମାନେ ପଲିଟିକାଲ ଆନାଲିଷ୍ଟ କହୁଛନ୍ତି ଯେ 30,000ରୁ ଯଦି ଅଧିକା ହେଲା ବି ଏଇଟା ବିପୁଳ। ତେଣୁ ଆହୁରି ଯଦି ଆରଥର ର ମେଣ୍ଟେନ୍ ହେଲା କି ତା ଉପରକୁ ଗଲା, କାହିଁକିନା ବିଭିନ୍ନ ବାଇ ଇଲେକ୍ସନରେ ବିଭିନ୍ନ ଜିନିଷ ବି ପ୍ରଭାବିତ ହୁଏ। ମୋ ଜାଣିବାରେ ବିଜେପି କେବଳ ତାର ଦ୍ୱିତୀୟ ସ୍ଥାନ ରିଟେନ୍ କରିବା ପାଇଁ ବହୁତ ପରିଶ୍ରମ ବି କରିଛନ୍ତି ସେମାନେ, ଉପଯୋଗୀ ବି କରିଛନ୍ତି ଏବଂ ସେମାନେ ଲାଗିଛନ୍ତି ବହୁତ ବାଟରେ। କାହିଁକିନା କାଳେ କଂଗ୍ରେସ ଆଉ ତାଙ୍କ ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା ଥିଲା ଦ୍ୱିତୀୟ ସ୍ଥାନ ପାଇଁ, ଗୋଟେ ସନ୍ଦେହ ପ୍ରକାଶ ପାଇଥିଲା, କାହିଁକିନା ସେମାନେ ଆରଥର ଦ୍ୱିତୀୟରେ ଥିଲେ। ତେଣୁ ତାକୁ ରିଟେନ୍ କରିବା ପାଇଁ ପ୍ରବଳ ସେମାନେ ଶେଷ ମୁହୂର୍ତ୍ତରେ ବି ଲାଗିଛନ୍ତି।